ଚାଷି ଙ୍କ ପାଇଁ ମୁଣ୍ଡବ୍ୟଥା ପାଲଟିଛି ରୋଗପୋକ। ଚାଷି ଙ୍କ ପାଇଁ ସମସ୍ୟା ଯେମିତି ଚିର ସହଚର, କେତେବେଳେ ଅନାବୃଷ୍ଟି ତ ଆଉ କେତେବେଳେ ଲଘୁଚାପ ବର୍ଷା। ଏବେ ଧାନ ଅମଳ ବେଳକୁ ଦେଖାଦେଇଛି ରୋଗପୋକ, ଯାହା ଚାଷୀଙ୍କ ଚିନ୍ତାକୁ ବଢ଼ାଇ ଦେଇଛି।
ଆମର୍ ଅଞ୍ଚଳରେ ଏ ବର୍ଷ ଗୋଟେ ନୂଆ ରୋଗ ଲାଗିଛେ। ଆରେ ପ୍ରାୟ କୋକସରା ବ୍ଲକର ପ୍ରାୟ ଗାଁରେ 1001 ଧାନ ଯେନ୍ ଅଛେ, ସେଟା ଲାଲ ହେଇକରି ବାହାରୁଛେ ଆର୍ ପୋଲ୍ ହେଇଗଲାନ ଧାନ। ତ ସେଟା ମୋଟେ 50% ଧାନ ଆମର ଲସ୍ ହେଇଗଲାନ। ଆଉ ବାକି ଯେନ୍ ଧାନ ରହିଲା, ସେନ ଆଗ ବ୍ଲାଷ୍ଟ ଲାଗିଥିଲା, ତାପରେ BPH ଲାଗିଛେ। ଏବେ BPH ଏତେ ପରିମାଣରେ ହେଇଛେ ଯେ ଆମେ ମେଡ଼ିସିନ ମାରିଲେ କାମ, କୌଣସି ପେଷ୍ଟିସାଇଡ଼୍ସ କାମ ନାଇଁ ଦେବାର୍। ତାପରେ ବହୁତ ଦାମିକା ପେଷ୍ଟିସାଇଡ଼୍ସ ଆନବାକେ ପଡ଼ୁଛେ, ଯେନ୍ଟାକି ପେକ୍ସାଲନ୍ ଭଳିଆ ଦାମିକା ପେଷ୍ଟିସାଇଡ଼୍ସ ଆସୁଛେ। ଚାଷୀମାନେ ଏତେ ହଇରାଣ ହଉଛୁ ଆମେ ଯେ କହବାର୍ ନାଇଁ ନା। ଛୋଟ ଚାଷୀମାନେ ବି ଦୋକାନ ମାନକେ ଯାଉଛନ୍, ପେଷ୍ଟିସାଇଡ଼୍ ଦୋକାନକେ, ସେନ ଯାହା ଦେଲେ ସେଟାକେ ଆଣୁଛନ୍। କୃଷି ବିଭାଗକେ ଗଲେ କିଛି ଜାଣି ନାଇଁ ପାରବାର୍। ଆମର୍ ପଞ୍ଚାୟତ ଦାୟିତ୍ୱରେ କିଏ ଅଛନ୍, ଚାଷୀମାନେ ନାଇଁ ଜାଣିପାରବାର୍। ଯାହାଫଳରେ କି ଛୋଟ ଚାଷୀ ବହୁତ ଭାବରେ ହଇରାଣ ହଉଛନ୍। ଆର୍ ସେମାନେ ଯେନ୍ ଦୋକାନକେ ଯାଉଛନ୍, ସେ ତାର୍ ହିସାବରେ ପେଷ୍ଟିସାଇଡ଼୍ସ ଦେଲା, ସେଟାକେ ଆଣିକରି ସେମାନେ ମାରୁଛନ୍। କୌଣସି ପେଷ୍ଟିସାଇଡ଼୍ସ ସେ 1001 ଧାନରେ କାମ ନାଇଁ ଦେବାର୍।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ହେଉଛି ଏକ ଅଣଜଳସେଚିତ ଅଞ୍ଚଳ। ଚାଷୀ କେବଳ ବର୍ଷା ଭରସାରେ ଚାଷ କରିଥାଏ। ଚଳିତ ବର୍ଷ ସ୍ୱାଭାବିକ ବର୍ଷା ଯୋଗୁଁ ଚାଷ ଏକ ପ୍ରକାର ଭଲ ହୋଇଥିବା ବେଳେ ଏବେ ଅମଳ ସମୟରେ ଦେଖାଦେଇଛି ରୋଗପୋକର ପ୍ରାଦୁର୍ଭାବ, ଯାହାକି ଚାଷୀଙ୍କ ହୋସ ଉଡ଼ାଇ ଦେଇଛି।
ଧାନ ତ ଆଜ୍ଞା ଦେଖ, ଏଇଟା ପେଟ ଭିତରନୁ ସେ ରୋଗ ହେଇଗଲା କି କେନ୍ତା ଯେ ସବୁ ପୋଲ୍ ହେଇଗଲା ଆଜ୍ଞା। ଆର୍ ଛୋଟିଆ ଧାନ ମାନେ ସବୁ ପାଣିର ଅଭାବରେ ସେଟା ଖେଡ଼ଖୁଡ଼ା ନି ଆସିଲା ନା ଆଜ୍ଞା। ଏସବୁ ଟିକେ ଆମେ ସବୁ ବୁରୁଜ ନେ ଅଛୁ। ଧାର ଉଧାର ବେଲେ ଆଜ୍ଞା ଆମେ ତ ଚାଷ ଲୋନ୍ ଆମପାଣି ଷ୍ଟେଟ୍ ବ୍ୟାଙ୍କରୁ ଆଣୁଛୁ ଆଜ୍ଞା। ଏସବୁ ଲକ୍ଷେ ଖଣ୍ଡେ ଆଣିଛେ, ତ କେନ୍ତା କରି ସୁଝବି, ଏଇଟା ଗୋଟେ ବହୁତ ଚିନ୍ତା ହେଇଗଲା ମୋକେ ଆଜ୍ଞା। ଏଇଟା ତ ଏବେ ପଛ ବାଟେ ଯେନ୍ ବର୍ଷା ହେଇକରି ତ ହେନ୍ତି ହେଇକରି କି କେନ୍ତା ହେଇକରି ତ ଆଜ୍ଞା ହେନ୍ତା ହେଇଗଲା। ଆର୍ ଏବେ ଆମେ କାହାକେ ବି ଆମେ ନି କହିପାରବା ତ ଆଜ୍ଞା। ମେଡ଼ିସିନ ମାରଲେ ବି କାମ ନି ଦେବାର୍। ଏବେ ଏଇଟା କେନ୍ଟା ପାଇମୁ ତ ଆଜ୍ଞା? ଏଇଟା ତ ପାଚଲା ନେ ବୋଲି ଚଲେ, ଆର୍ କେନ୍ଟା ଅଛି ତା? ଏବେ ଯେତେ ବର୍ଷା ହେଲେ କି ଔଷଧ ମାରଲେ ହେଲେ ଏଇଟା ଆସବା ତା କି? ଏଇଟା କ୍ଷତିରେ ଏକା ସବୁ ପରିବାର ଏବେ ବେଶୀ ଅସୁବିଧାରେ ଚଲମୁ ଆର୍ କେଁ।
କରୋନା କାଳରେ କୌଣସି ପ୍ରକାରେ ଚାଷୀ ବ୍ୟାଙ୍କ, ଫାଇନାନ୍ସ କମ୍ପାନୀ ଓ ମହାଜନୀ ଋଣ ଆଣି ଚାଷ କରିଛି। ତେବେ ମାଟିଆ ଗୁଣ୍ଡ ପୋକ ହେକ୍ଟର ହେକ୍ଟର ଚାଷ ଜମିକୁ ନିମିଷକ ମଧ୍ୟରେ ଚରିଯାଉଛି। ଯେତେ କୀଟନାଶକ ପ୍ରୟୋଗ କଲେ ମଧ୍ୟ କାଟୁ କରୁନଥିବା ଚାଷୀ କହିଛନ୍ତି। ଅନ୍ୟପଟେ 1001 ଧାନ ଅମଳକ୍ଷମ ଅବସ୍ଥାରେ ରହିଥିବା ବେଳେ ଧାନ କେଣ୍ଡାଗୁଡ଼ିକ ବାହାରିବା ପୂର୍ବରୁ ଅଗାଡ଼ି ହୋଇଯାଉଛି, ଯାହା ଚାଷି ଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ସାଜିଛି।
ରୋଗ ପୋକ ତ ବେଲେ ଆଜ୍ଞା ଏଇ ହଜାରଟା ଅଧିକାଂଶ ତାର୍ ମାନେ ବଢ଼ତେ ଚାଲିଛେ।
କାଣା ହେଇଛେ ସେ ଧାନରେ?
ଏଇଟା କାଁଟା ପୁରା ଲାଲ ଦିଶୁଛେ ନା, ମେଡ଼ିସିନ ପତ୍ର ବି ନେଇ କାମ ଦେବାର୍। ରୋଗ ବେଲେ ତ ସେଟା ଖାଲି ଆର୍ ବାକି ଜାଗା ମାନେ ଖାଲି ହଜାରେ ଯେନ୍ଟା ପୁରା ଲାଲ ହେଇଯାଉଛେ, ବାକିଟା ମାନେ BPH ଲାଗିଛେ। ବାକି ଧାନ ମାନକେ କରୁଛୁଁ ବି ତ ଆଜ୍ଞା, ଏଟା ବି ଖାତିର୍ ନାଇଁ କରୁଛନ୍ ନା। ଚାଷ ବାସ ଋଣ କରିଛୁଁ ଆଜ୍ଞା, ଆମେ ଚାଷ ଋଣ କରିଛୁଁ, 60,000 ଋଣ ଅଛେ। ଚାଷ ଦେଖିଲା ବେଲକେ ପୁରା କ୍ଷତିଟା 50% ହେଇଯାଇଛେ।
ଚାଷୀଙ୍କ ଏହି ସମସ୍ୟା ସମୟରେ କୃଷି ବିଭାଗ ମଧ୍ୟ କୌଣସି କୀଟନାଶକ ଯୋଗାଣ କରୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ଅନେଇ କୋକସରା ବ୍ଲକ ଗୋଷ୍ଠୀ କୃଷି ଅଧିକାରୀଙ୍କୁ ପଚାରିବାରୁ ରୋଗପୋକ ତ କିଛି ମାତ୍ରାରେ ଲାଗିବ, ତାହାର ପ୍ରତିକାର ମଧ୍ୟ ଅଛି। ତେବେ ଚାଷୀ ଠିକ୍ ସମୟରେ କୀଟନାଶକ ପ୍ରୟୋଗ କରୁନଥିବା ଯୋଗୁଁ କିଛି ହେକ୍ଟରରେ ମାଟିଆ ଗୁଣ୍ଡ ପୋକ ଦେଖାଦେଇଛି ଓ 1001 ଧାନରେ ପଟାସ ସାର ମାତ୍ରା କମ୍ ରହିଲେ ଅଗାଡ଼ି ହୁଏ ବୋଲି କହିଛନ୍ତି। ତେବେ ରୋଗପୋକ ପ୍ରଭାବିତ ଚାଷ ଜମି ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଚାଷୀ ଦାବି କରିଛନ୍ତି।
ଆମେ ଲୋକଙ୍କୁ ଆୱେର୍ କରୁଛୁ ଗଲି କରିବା ପାଇଁ, କନ୍ଦି କାଟିକି ସେମାନେ ଗଛର ମୂଳକୁ ସ୍ପ୍ରେ କରିବେ। ଔଷଧ ମଧ୍ୟ ଅଧା ଦାମରେ ଦିଆହେଉଛି। ବିଭିନ୍ନ BJRI ସ୍କିମ୍ରେ ଆମେ 5 ଲକ୍ଷ ଟଙ୍କାର ଔଷଧ, 2.5 ଲକ୍ଷ ଟଙ୍କା ସବସିଡ଼ି, ମାନେ ଟୋଟାଲ୍ ଭାଲ୍ୟୁ 5 ଲକ୍ଷ ଟଙ୍କାର ଔଷଧ ଦେଇସାରିଲୁଣି। ତେଣୁ ଯେଉଁ ଧାନ ଗୁଡ଼ାକ କମ୍ ଦିନିଆ ଧାନ, ସେଗୁଡ଼ା ଅମଳ ହେବାକୁ ବସିଲାଣି। ତା ଦେହରେ ବିଶେଷ କିଛି ନାହିଁ 1001 ବ୍ୟତୀତ। 1001ରେ ଆପଣ ଯେଉଁ କହିଲେ ଗ୍ରେନ୍ ଡିସ୍କଲରେସନ୍ ହେଉଛି, ତା'ର କାରଣ ହେଲା ଯେତେବେଳେ ଧାନ ଫୁଲ ଉଡ଼େଇଲା ବେଳେ ଯଦି ବର୍ଷା ହେଇଯାଉଛି 1001, ତାହେଲେ ସେ ପାଣି ରହିବା ଦ୍ୱାରା ଧାନ ଫୁଲ ଭିତରେ ଅଗାଡ଼ି ହେଇଯାଉଛି। ସେଇଟା ତା ଦେହରେ ଆମେ ଦେଖୁଛୁ ଗନ୍ଧିବଗ ସେଇଟା ନୁହଁ, ଲୋକ କହୁଥିଲେ ଗନ୍ଧିବଗ, କିନ୍ତୁ ସେ ଧାନର ଯେହେତୁ ପୁରୁଣା ହେଇଗଲାଣି, ତା'ର ଫର୍ଟିଲାଇଜେସନ୍ ବା ପରାଗ ସଙ୍ଗମରେ ପ୍ରୋବ୍ଲେମ୍ ରହୁଛି ବର୍ଷା ହେଲେ, ପର୍ଟିକୁଲାରଲି ସେଇ ଭେରାଇଟିଟା କିଛି ଚାଫି।
କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।